ଭଗବାନ ମଙ୍ଗଳ ବିଧାନ କରିବେ।
ଆନନ୍ଦେ ଏକବାର ହରି ବୋଲ।
ହରି ମହିମା।
ହରି ରକ୍ଷା କରନ୍ତୁ, ଆନନ୍ଦେ ଏକବାର ହରି ବୋଲ। ହଁ, ବସ୍ତ୍ରଦାନ ହଉଛେ ମହାଦାନ।
ମହାଦାନ।
ହଁ।
ଗୋଦାନ।
ବାସ୍ ବାସ୍।
ବସ୍ତ୍ରଦାନ।
ହଁ, ମତେ କେନ୍ତା ଲାଗୁଛେ ଏଇଟା ଜାଣିଛ?
କେନ୍ତା ଲାଗୁଛେ?
ଏଇଟା ଲମ୍ବିଗଲା ଯେ ଫେର୍ କେନ୍ତା ଲାଗୁଛେ ମତେ?
କେନ୍ତା ଲାଗୁଛେ?
ଏଇଟା ଫେର୍ ମୁଇଁ ବର୍ତିଆ ଯାଉଛେ କେତେ ପାରି।
ବାବୁରେ।
ହଁ ଆଜ୍ଞା।
रोटी, मकान और कपड़ा।
ହଁ।
ଏଇଟା ମଣିଷକେ ନିହାତି ହେ।
ସତ ସତ ଆଜ୍ଞା।
ହେଲେ ଯେନ୍ ଭାଇ ବସ୍ତ୍ରଦାନ କରିଛନ୍।
ହଁ।
ବାବୁରେ, ଟିକେ ବର୍ତ୍ତମାନ ଯେତେବେଳେ କୃଷ୍ଣ ହଁ, କୃଷ୍ଣ ଯେତେବେଳେ କୁସେର ଖାଉଥିଲେ,
ହଁ। ବାସ୍ ବାସ୍। ହଁ ଆଜ୍ଞା। ହଁ। ବାସ୍ ବାସ୍। ଓହୋ।
କୁସେର ଯେତେବେଳେ ଖାଉଥିଲେ, ତ ଚାକୁଟା ତାଙ୍କର ଆଙ୍ଠିରେ ଲାଗି ଯାଇଥିଲା।
ହଁ। ଓ, କଟି ଯାଇଥିଲେ।
ଟିକେ ବି ତାର କଟି ଯାଇଥିଲେ।
ହଁ।
ଯେ ପଣତ କାନିର
ଆଚ୍ଛା।
ବସ୍ତ୍ର ଟିକେ ଚିରିକିରି,
ହଁ।
କିଏ ଦ୍ରୌପଦୀ ପାଟକେ ଚିରିକିରି ଏନ୍ତା ଟିକେ ବାନ୍ଧି ଦେଇଥିଲେ ଯେ ଯେତେବେଳେ ଦ୍ରୌପଦୀର ବିବସନ ହେଲା, ପୁରୁଷ ଭାବ ବଳରେ ଭଗବାନ କୋଟି କୋଟି ବସ୍ତ୍ର ପ୍ରଦାନ ଲଜ୍ଜାକେ ନିବାରଣ କରିଥିଲେ।
ହଁ, ପାଟ କେ ବୋଲ। ବାସ୍ ବାସ୍। ହଁ ଆଜ୍ଞା। ହଁ। କରିଥିଲେ। କରିଥିଲେ ଆଜ୍ଞା।
ତ ହେନ୍ତା ପ୍ରକାରେ ଯାହା କିଛି ଆମକୁ ବସ୍ତ୍ରଦାନ କରିଛନ୍, ଭଗବାନ ତାଙ୍କ ସର୍ବବିଧ ମଙ୍ଗଳ କରିବେ।
ହଁ। ବାସ୍ ବାସ୍।
ଆନନ୍ଦେ ଏକବାର।
ହରି ବୋଲ।
ହରି ମହିମା ହରି ରକ୍ଷା କରିବେ।
ଆନନ୍ଦେ ଏକବାର ହରି ବୋଲ।
ମା ଲକ୍ଷ୍ମୀ ଧନ ଧାନ୍ୟରେ
ପରିପୂର୍ଣ୍ଣ କରନ୍ତୁ, ଆନନ୍ଦେ ଏକବାର ହରି ବୋଲ। ହରି ବୋଲ। ହରି ବୋଲ।
ରେ ମନୁଆ।
ଦୈବ ଦଉଡ଼ି ତୁତ ଗାଡ଼ି।
ଦୈବ ବଲବାଟା ବଡ଼ ଜିନିଷଟେ।
ହଏ ଆଜ୍ଞା। ହଁ।
ତ ବାବୁରେ, ପଦ ହେବ।
ବାସ୍ ବାସ୍।
ଆକାଶେ ମାରେ ଚଡ଼କ, ତଳେ ବହେ ଗଙ୍ଗାରେ।
ଆକାଶେ ମାରେ ଚଡ଼କ, ତଳେ ବହେ ଗଙ୍ଗାରେ। ଆକାଶେ ମାରେ ଚଡ଼କ, ତଳେ ବହେ ଗଙ୍ଗାରେ। ଦୈବ ଦଉଡ଼ି।
ତୋର ହାତେ ଅଛେ।
ହଁ, ମୋର ହାତେ ଏଇ ଗାଡ଼ିର ଆକ୍ସିଲେଟର ଅଛି।
ଗାଡ଼ି ଘୋଡ଼ାର କଥା ନାଇଁ କହୁଛି, ଗାଡ଼ି ଚଲେଇ ନି ଜାନବାର।
ମୁଇଁ ଗାଡ଼ି ଚଲେଇ ନି ଜାନବାର ତା।
ଗାଡ଼ି ଚଲେଇ ନି ଜାନବାର ତା, ଦେଖ ତ।
ଇ ଗାଁକେ ଆଇଲି ଯେ ମୁଇଁ ଚଲତ ହେଇଛେଁ।
ସେ ମୋର ଦାଦା ଚଲେଇକିରି ଆଇଛି, ତୁଇ ପଚାରିଥିଲୁ।
ହଁ, ଯେତେ ଆମେ ଡ୍ରାଇଭର ତ ସେ ଭାଇ।
ଦିନେ ଆଜ୍ଞା ଗାଡ଼ି ଚଲାଲା ଯେ ଜଣଙ୍କର ଆକ୍ସିଡେଣ୍ଟ କରିଦେଲା। ଅନାମୀ ଘରର କୁହାସେ।
ହଁ।
ଯାଉଛନ୍ ସ୍କୁଟିରେ।
ହଁ।
ଇ କେବେ ଗାଡ଼ି ଘୋଡ଼ା ଚଲେଇ ନାଇଁ। ନେଇକରି ଆକ୍ସିଡେଣ୍ଟ କରିଦେଲା।
ଯେ ସେ ବୁଆସେନ ଆକ୍ସିଡେଣ୍ଟ ହେଇଗଲା, ମୋର କାଁ ଗଲା? ମୁଇଁ କେନ୍ତା କରମି ସେଟା?
ଏ ବୋ, ଦେଖିକରି ନାଇଁ ଚଲାତୁ ବୋ।
ଦେଖିକରି ଚଲାତି?
ହଁ।
ମୋର ତ ଆଦତ ନାଇଁ ନା, ମୁଇଁ କାଁ କରମି?
କାଁ ଆଦତ ନାଇଁ?
ପରର ବହ ବୁହାସୁନକେ ଦେଖବାର ମୋର ଆଦତ ନାଇଁ। ହଁ, ଦେଖିକରି ନି ଚଲାତୁ ବୋ।
ପଛେ ଆକ୍ସିଡେଣ୍ଟ କରିଦିବ। ଆକାଶେ ମାରେ ଚଡ଼କ।
ତଳେ ବହେ ଗଙ୍ଗାରେ।
ଦଦ ରାମ ନାମ ବଟି।
ନା, ପଠା ମୋର କାତ ମୋର ଭଙ୍ଗାରେ।
ହେଲେ ଯେନ୍ ଡଙ୍ଗାରେ ବି ପାର ହେବା ଲାଗି ଭବସାଗରକେ ଚାହୁଁଛେ, ସେଠି ଅନେକ ତା ମାନେ କଣା ଅଛି।
ହଁ। ହଁ।
ତ ବୋଲେ, ଆଉ କାଠବାଡ଼ି ବି ଭଙ୍ଗାଟା।
ହଁ। ଭଙ୍ଗାଟା।
ହେଲେ ହେ ଦୈବ, ହେ ଭଗବାନ, ଟିକେ ପାର କରିଦବ ବୋଲେ ଭଲ ହେତା।
ହଁ। ହଏ, ହଏ, ଭବସାଗରକେ।
ଭବସାଗରକେ।
ହଁ।
ହଁ, ପଦେ ଦିଅ।
ଦେବା, ଦେବା।
କୁକୁର, ଅଗଲିଆ କୁକୁର ଯୁଡ଼େ ଭେଟ ପଡଲା।
ହଁ, କୁକୁର ବାଦ୍ୟଟେ। ଯାତ୍ରା ବଢୁ ଏକ ଫୁରଫୁରି ବିହା ପରେ ହୋ।
ରେ ମନୁଆ।
ଦଇବ ଦଉଡ଼ି ହଁ, ଆସିଅଛୁ ଦୁନିଆକୁ, ସବୁ ମିଛ ମାୟାରେ, ମିଛେ ପଡ଼ିଗଲେ ତୁହି ହୋଇଯିବୁ ମାୟାରେ। ହଁ, ଭାବି ନ ପାରିଲୁ ମନ, ଆସିଅଛୁ ଯିବୁ କାହିଁ?
ବ୍ରହ୍ମସ୍ରୋତରେ ଲେଖିଲେ।
ଜୟ ବୋଲେ ଆଜ୍ଞା।
ବ୍ୟାସଦେବ ଲେଖିଛନ୍।
ହଁ, ହଁ।
ହଁ। ଅସତ୍ ପଦାର୍ଥାନୁଭବେନ କିଞ୍ଚିତ୍।
ବାସ୍, ବାସ୍।
ଯାହା ଦେଖୁଛୁ ଆମେ ସବୁ ଅସତ୍।
ହଁ, ମିଛ ମାୟା। ହଁ, ହଁ।
ରେ ମନୁଆ।
ନାଗି ନାଗି ଧେ ଧେ। ଓମକାର ଶୁଦ୍ଧ ଲାଗିଥିବ ଆଜ୍ଞା।
ଆଚ୍ଛା। ସାନ୍ଦ୍ରାନନ୍ଦಂ ପୁରନ୍ଦରାଦିବିଶଦବୃନ୍ଦେନ ମୌନମନ୍ଦାଭୟା। ମନ୍ଦାକିନୀ ମେଦୁରା। ଶ୍ରୀକୃଷ୍ଣ ଗୋବିନ୍ଦ ପଦାରବିନ୍ଦ ସ୍କନ୍ଦାୟ ବନ୍ଦାମହେ।
ଇଟା ମହାଦେବ ବାବା ନିକେ ଯାଇକରି କୃଷ୍ଣ ଭଗବାନ ଇଟା ଯୋଗୀ ବେଶ ଧାରଣ କରିଛନ୍, ଆଉ ଯାଇକରି କଦମ ଗଛ ତଲେ ବସିଛନ୍। ଯେନ୍ ବିଷୟ ଚାଲିଛେ, ପହେଲା ମତେ ସଖୀମାନେ ଚିହ୍ନି ପାରଲେ ଯଦି ନି ପାର। ଯଦି ସଖୀମାନେ ଚିହ୍ନି ନି ପାରଲେ, ତାହା ମା ଯଶୋଦା ନିକେ ଯିମି ବୋଲଛନ୍। ହଁ, ହଁ।
ତ ବାବରେ, ସେ ବାବଦରେ ଯିମା।
ହଁ ଆଜ୍ଞା। ଯିମା ନି?
ହଁ, ହଁ। କଦମ୍ବ ମୂଲେ କିଏ
ବସିଛି ଲୋ, ଯାହା ଯାହା ସଜନୀ ଲୋ, ଯାହା ଯାହା ସଜନୀ।
ଗୋ ଶ୍ୟାମ ବନ୍ଧୁ ପରି
ଦିଶୁଛି ଲୋ, ଯାହା ଯାହା ସଜନୀ ଲୋ, ଯାହା ଯାହା ସଜନୀ। ଶ୍ୟାମ ବନ୍ଧୁ ପରି ଦିଶୁଛି ଲୋ, ଯାହା ଯାହା ସଜନୀ ଲୋ, ଯାହା ଯାହା ସଜନୀ।
ମା, କେଡ଼େ ସୁନ୍ଦର ପିଲାଟେ।
ହଏ ତ।
କଦମ ଗଛର ମୂଲେ।
ହଏ, ବସିଛନ୍।
ହେଲେ?
ହଁ, ସଖୀମାନେ ଏଇଟା କଥାବାର୍ତ୍ତା ଲାଗୁଛନ୍।
ବୋଇଲେ ସେ କୃଷ୍ଣଙ୍କର ନୁହେଁ ସେ?
ହଏ ତ। ହଁ, ସଖୀମାନେ ବୋଲେ ନା ହୁଏ।
ଆରେ, ନା ଧପୁର।
ହଁ। ହଁ ଆଜ୍ଞା।
ବବା ଜଣେ ଦେଇଥିଲେ।
କ୍ୟା ବୋଲେ ଆଜ୍ଞା?
ପ୍ରଶ୍ନ ଦେଇଥିଲେ।
ହଁ ଆଜ୍ଞା।
କୃଷ୍ଣଙ୍କର ମାମୁଁ।
ହଏ, ହଏ, କଂସକେ ଛାଡ଼ିକରି।
କଂସକେ ଛାଡ଼ିକରି, କାଳନେମିକେ ଛାଡ଼ିକରି।
ଆଉ ତାଙ୍କର କୃଷ୍ଣଙ୍କର ମାମୁଁ କିଏ ଆନ ବୋଲିକରି।
ହଁ, କୃଷ୍ଣଙ୍କର ମାମୁଁ କିଏ ଆନ ବୋଲିକରି କଥାଟେ କହିଥିଲେ।
ହଏ, ହଏ। ହଁ, ହଁ।
ସେତେବେଳେ ଲୋକ ବି ନାଇଁ ଥାଇ।
ହଁ। ହଁ।
ଆର୍ ସାତ ଟାଇମ୍ ଥିଲା।
ହଏ, ହଏ।
ବୋଲେ, ଆର୍ ତାଙ୍କର ମାମୁଁ କିଏ ଥିଲେ?
ହଁ, କଂସଙ୍କର ମାମୁଁ ହଉଛନ୍ ସୁନାସ ବୋଲିକରି ଯେନ୍ଟା।
ସୁନାସ।
ହଁ, ତାଙ୍କର ନାମ ହଉଛେ ସୁନାସ। ହଁ, ହଁ।
ଏମାନେ 10ଟା ଭାଇ।
ଆଚ୍ଛା, ଆଚ୍ଛା।
କଂସ ମାନେ 10ଟା ଭାଇ ବୁଝିଲେ କି?
ହଁ, ଆଉ ପାଞ୍ଚଟା ବୁହେନ ବୋଲ।
ଆଉ ପାଞ୍ଚଟା ବୁହେନ ଥିଲେ ଆଜ୍ଞା।
ହଁ, ହଁ। ହଁ ଆଜ୍ଞା।
ଆର୍ ବାବରେ, ଜ୍ୟେଷ୍ଠ।
ଆଜ୍ଞା।
କିଏ?
ଚେତିଥା, ଚେତିଥା, ଇଟା ସଖୀମାନେ ବିଚାର ହଉଛନ୍।
ଲୁଙ୍ଗି ଲୁଙ୍ଗି ଦେ। ସଖୀ କେତେ ବୋଇଲେ?
ହଁ।
କୈଳାସ ପୁର ତେଜି ହର ଆସିଛି।
ହର ଆସିଛି। ସେହିପରି ଲାଗୁଛି।
ସେହିପରି ଦିଶୁଛି।
ହଁ, ଗୁଟେ ସଖୀ ବୋଇଲେ,
ଯେବେ ସେ ହର ହନ୍ତା,
ସଙ୍ଗେ ପାର୍ବତୀ ଥାନ୍ତା।
ବୃଷଭ ବାହନନ
ଦିଶୁଛି ଲୋ ଚାହା ଚାହା ସଜନୀ। ହେଟା ହର ନୁହେଁ ସେ।
ଶିବ ବାବା।
ନା ରେ ସଜନୀ। ଏ ବିଶାଖା। ନା ଲୋ ଏ ତୁଙ୍ଗବିଦ୍ୟା। ନା ଲୋ ସଜନୀ। ଏ ତୁଙ୍ଗବିଦ୍ୟା। ଏ ତୋର ମେଛା କେବୁ ହେଲାନ ରେ?
ଏଟା ସନ୍ଧ୍ୟା ବେଲକେ ଏଟା ପାନ୍ ନେଇ ଯାଇଛ। ଏନ୍ତା କଥାବାର୍ତ୍ତା ଲାଗେ।
ହଉ, ଆଜ୍ଞା। ହଁ, ଯଦି ହର ନୁହେଁ ସେ, ତାହେଲେ ଆଉ କିଏ ହେଇଥିବେ କା?
ଯେବେ ସେ ଇନ୍ଦ୍ର ହନ୍ତା, ସେବେ ଯେ ଇନ୍ଦ୍ର ହନ୍ତା,
ଫେର୍ ସଖୀମାନେ ବୋଇଲେ।
ଇଟା ପୁରୁଣା ଖାତାର ଯେନ୍ଟା।
ହଁ। ହଏ ତ। ପୂର୍ବ କାଲିଆ ବାହାଘରେ ଯେନ୍ ଥିଲେ, ପହଲା ବାହାଘରେ ବସିଥିଲେ, ଇହାଦେ ତ ବଜେଇ ବାହାଘରେ ଡେରା ଟିକେ ଆରାମ କରୁଛ। ନାଇଁ, ଇନେ ପହଲା ବାହାଘରେ ବସିଥା। ଯେ ବାହାଘରେ ଦେଖିକରି, ହେଟା ଗୋଟେ ଗୋଟେ ଝପଟ ବି ଦଉଥିଲେ। ଏନ୍ତା ସୁର ବେଲେ ଗାଇଲେ, ବିଟି ଝାଗ, ଠେଲ, ତା, ତା। ମନବୋଧ ଭାଟକେ ଦେଖିଛୁ?
ନାଇଁ ଦେଖି।
ମନବୋଧ ଭାଟକେ ଆଜ୍ଞା ମାନେ ଦେଖିଛନ୍, ପଚରେ ଦେଖ। ତାକର ଗାନା ବାଜନା ଯେନ୍ତା ହଉ, ତାକର ମେଛା ସର ଦେଖିନି ବୋଲେ ମୋଟର ସାଇକେଲ ହିଣ୍ଡିଲେ ଗାନେ ବୋଲବୁ। ଆଜ୍ଞା ଯେନ୍ତା ରଖିଛ। ହଁ, କେତେ ମେଛା ରଖିଥିଲେ ଯେ। ଏ ବାବୁ, ଆମେ ଜହ କହବାଟା ଠିକ୍ ନୁହେଁ ଯେ। ଇ ପାଲିଆ ଗୁଟେ ଅଛେ ଯେ ଯେତେ କଥା କହୁଛେ ବୋଲବେ। ମନବୋଧ ଭାଟକେ ମୁଇଁ ଦେଖିଛେ ଆଜ୍ଞା। ବେଲେ ତାକର ଗାଁ ହଉଛେ ଖୁଟି ଚକଲି।
ଖୁଟି ଚକଲି।
ହଁ, ମନବୋଧ ଭାଟ ତାର ମାନେ ମେଛା ଦେଖିନି ବୋଲେ। ମୋଟର ସାଇକେଲ ହିଣ୍ଡିଲା ବୋଲବୁ।
ଆଚ୍ଛା।
ନୂଆଖାଇ ଦିନେ ପୁରା ବାହାଘର ମାନେ। ହଁ। ହେ ମେଛା ନି କାଣା କରନ୍ ଜାନିଛୁ?
କାଣା, କାଣା?
ହେ ମେଛା ନି ଖାଲି ରାଖୀ ବାନ୍ଧ।
ତୋର ବି ମେଛା ହେନ୍ତା ଅଛି ଯେ ବାନ୍ଧବୁ।
ନାଇଁ, ହେଟା ତ ରାଖୀ ବନ୍ଧା।
ଏ ନାଇଁ ଦେଇ ତୋର ମେଛା।
ତୁମର ମେଛା ଏଟା ରାଖୀ ବାନ୍ଧି ଦେତା ହୋ।
ଏ ହବରେ।
ହଁ।
ର, ମୁଇଁ ବି ମେଛା ଧରମି।
ନେ ଭାଇ ଯା।
ଏଛେନ୍ ମତେ 37 ବରଷ ହଉଛେ।
ହଁ, ହଁ। ସତେ, ସତେ।
40, 50, 55 ହେଇଦେ।
ହଁ।
55 ବରଷ ତ ହେଇ ଦେଖବୁ।
ହଁ। ଶୁନଲ ଆଜ୍ଞା, ଆମର ବାହାଘର କଥା ଶୁନଲ। ଇହାଦେ ମତେ 37 ବରଷ ହଉଛେ, ମତେ 40-50 ବରଷ ହେଇଛେ, ମେଛା ମୁଇଁ ବି ଧରମି ବୋଲଛେ। ଦିନେ ହେନ୍ତା ଇ ବାହାଘର କଥାକେ ଶୁନିକରି ମତେ ଜଣଙ୍କର କଥା ସୋର ଲାଗୁଛେ। ବାହାଘର ଯେନ୍ତା କହୁଛନ୍ 50 ବରଷ ହେଲା ମୁଇଁ ମେଛା ଧରମି ବୋଲଛନ୍। ଦିନେ ବୁକା ଛୁଆ କାଁ ବେଲା ଛେଲ୍ କେ?
କାଁ ବେଲା?
ବୁକା ଛୁଆ ବେଲା ଛେଲ୍ କେ, ମା ଗୋ ମା ବେଲା। ଆଗୋ ମା ବେଲା ଉସତ ହେଇକରି। ଯେ ଛେଲ୍ ବେଲା ମୋର୍ ପୁଅ କାଁ ବଲବା, ଏତେ ଉସତ ହଉଛେ ଯେ କାଁ ବେଲା। ଯେ ବୁକା ଛୁଆ କାଁ ବେଲା ଛେଲ୍ କେ?
କାଁ ବେଲା?
ମା ଗୋ, ଏସୁର ମୁଇଁ ଭଲେ ଦୁର୍ଗା ପୂଜା ଦେଖି ଯିମି ଗୋ ବେଲା। ଯେ ଛେଲ୍ ହେନ କାଁ ଉତ୍ତର ଦେଲା ଜାନିଛୁ?
କାଁ ବେଲା?
ଏ ବେଟା, ତୋତେ ଦୁର୍ଗା ପୂଜା ଦେଖି ଯିବାଟା କେନ୍ତା ମୁଇଁ ହଁ କହେସି ରେ? ପହଲା ହରାଲି କେ ତ ପାର କର। ହରାଲି ବି ଯଉଛେ କି ବୋଲଛେ, କ୍ୟା ଠିକ୍ ଅଛେ? ବେଲେ 50 ବରଷ ହେଲେ ମେଛା ଧରମି ବୋଲସନ୍ ଯେ, କ୍ୟା ହେଲେ ଆମେ ମରୁଛୁ କି ଜିଉଛୁ, କ୍ୟା ଠିକ୍ ଅଛେ?
କରିସାରିଲା ପରେ ମେଛା ଧରୁଛି।
ଭାଗବତରେ ବେଲେ।